ଜଗନ୍ନାଥ ସମସ୍ତ ଭକ୍ତବନ୍ଧୁମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ପ୍ରତି କୃପାଭୀଷ୍ଟ ହୁଅନ୍ତୁ। ଦାରୁବ୍ରହ୍ମଙ୍କ ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆଜିର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ସମସ୍ତ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି। ଆଜିର ଆଲୋଚନାର ପ୍ରସଙ୍ଗ ସେଇ ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା। ଅଚ୍ୟୁତି ଭକ୍ଷିଲେ ଗୋମାଂସ, ଏହା ଆଲୋଚନା ସାପେକ୍ଷ। ଏହାର ଦ୍ୱିତୀୟ ଅଧ୍ୟାୟକୁ ଆମେ ଯିବା। ପ୍ରଥମ ଅଧ୍ୟାୟରେ ଆଜି ଅଗଣି ସେଇ ଅଚ୍ୟୁତାନନ୍ଦ କିଭଳି ଭାବରେ ହେଲେ, ଆଜି ଦୀନବନ୍ଧୁ ପିତା ଦୀନବନ୍ଧୁ ମାତା ପଦ୍ମାବତୀ ଦେବୀ ଆଜି ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କର ପାଦ ତଳେ ଆଜି ସମର୍ପି ଦେଇଛନ୍ତି ବାବାଜୀ କରିବା ପାଇଁ ଅଗଣି ପୁଅକୁ। ଆଜି ଅଗଣି ପୁଅକୁ ପାଇ କହିଛନ୍ତି ଚୈତନ୍ୟ ମହାପ୍ରଭୁ ଯେ ୟାଙ୍କର କର୍ଣ୍ଣଗୁରୁ ହେବେ, ୟାଙ୍କୁ ଶିକ୍ଷା ପ୍ରଦାନ କରିବେ ସନାତନ ଗୋସ୍ୱାମୀ। ୟାଙ୍କର ଗୁରୁ ମୁଁ ନୁହେଁ, ୟାଙ୍କର ଗୁରୁ ହେବେ ସନାତନ ଗୋସ୍ୱାମୀ। ଆଜି ସନାତନ ଗୋସ୍ୱାମୀ ଆଡ଼କୁ ଦୃଷ୍ଟି ନିକ୍ଷେପ କରି ଚୈତନ୍ୟ ମହାପ୍ରଭୁ କହିଛନ୍ତି, ହେ ସନାତନ ଗୋସାଇଁ, ତୁମେ ଦୀନବନ୍ଧୁର ପୁଅ ଅଗଣିକୁ ଶିଷ୍ୟ ଭାବରେ ଗ୍ରହଣ କରି ଶିକ୍ଷା ପ୍ରଦାନ କର। କୋଳେଇ ନେଇଛନ୍ତି ଆଜି ଚୈତନ୍ୟ ମହାପ୍ରଭୁ ଏଇ ଅଗଣି ପୁଅକୁ। ଅଗଣି ପୁଅ ଚୈତନ୍ୟଙ୍କର ସ୍ପର୍ଶ ପାଇସାରିଲା ପରେ ତାର ମାନସିକତାରେ ଆଜ୍ଞା ପରିବର୍ତ୍ତନ ଆସିଛି। ଆଜି ଘରକୁ ବାହୁଡ଼ି ଯାଇଛନ୍ତି ସେଇ ଦୀନବନ୍ଧୁ ଏବଂ ପଦ୍ମାବତୀ ଦେବୀ। ଆଶା ରଖିଛନ୍ତି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଭବିଷ୍ୟତରେ ପୁଅ କିଭଳି ଭାବରେ ବାପା ମାଙ୍କର ନାଁକୁ ବିକଶିତ କରିବ ଏବଂ ପବିତ୍ର ସନାତନ ଧର୍ମର କିଭଳି ଦାୟାଦ ହେବ ଏବଂ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କିଭଳି ଭାବରେ କରିବ, ଏଇ ଆଶା ରଖିଛନ୍ତି। ଆଜି ସନାତନ ଗୋସ୍ୱାମୀଙ୍କ ଠାରୁ ଶିକ୍ଷା ପ୍ରାପ୍ତି କରି ଖୁବ୍ କମ୍ ଦିନରେ ଆଜି ସେଇ ଶ୍ରୀକ୍ଷେତ୍ର ମଧ୍ୟରେ ଥାଇ ଆଜି ଅଗଣି ଏଭଳି ଶିକ୍ଷାରେ ନିପୁଣ ହୋଇଯାଇଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ଏବଂ ଏଇଠି ଅଗଣି ନାଁରୁ ନାମ ପରିବର୍ତ୍ତନ ହେଇଛି। ସେଇଠି ସନାତନ ଗୋସ୍ୱାମୀ ଯେତେବେଳେ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସେତେବେଳେ ନାମ ଦେଇଛନ୍ତି, ପ୍ରଥମ ନାମର ଗୋଟିଏ ଅକ୍ଷର ରଖିଛନ୍ତି ଅ, ଆଉ ଗଣିକୁ କାଟିଦେଇ ଚ୍ୟୁତ କରିଦେଇଛନ୍ତି, ଆଉ ଦେଇଦେଇଛନ୍ତି ଚ୍ୟୁତି ଲେଖି ଅଚ୍ୟୁତି ବୋଲି ନାଁ ଦେଇଦେଇଛନ୍ତି। ସନାତନ ଗୋସ୍ୱାମୀ ଜାଣିପାରିଛନ୍ତି ଏ ପୁଅ ସଦାସର୍ବଦା ପ୍ରଭୁଙ୍କ ସହିତ ସମ୍ପର୍କରେ ଅଛି, ଯୁଗ ଯୁଗ ଧରି ଚାରି ଯୁଗରେ ପ୍ରଭୁଙ୍କ ସହିତ ସମ୍ପର୍କରେ ଅଛି। ଆଜି ସନାତନ ଗୋସ୍ୱାମୀ ଜାଣିପାରିଛନ୍ତି। ତେଣୁ ପ୍ରଭୁଙ୍କ ଠାରୁ ଯେତେବେଳେ ସେ ଚ୍ୟୁତ ହେଇନାହାନ୍ତି, ଯୁଗ ଯୁଗ ଧରି ରହିଛନ୍ତି, ସେଥିପାଇଁ ସେ ଚିନ୍ତା କରି ନାଁ ଦେଇଛନ୍ତି ଅଚ୍ୟୁତି। ସେ କ'ଣ ଜାଣିପାରିଲେ? ସତ୍ୟ ଯୁଗରେ ଆଙ୍କର ନାମ ଥିଲା କୃପାଜଳ। ଏ କୃପାଜଳ ଭାବରେ ପ୍ରଭୁଙ୍କର ସିଏ ଭକ୍ତ ଥିଲେ, ପ୍ରଭୁଙ୍କ ସହିତ ପରବ୍ରହ୍ମଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସତ୍ୟ ଗଲା ପରେ ଆସିଲା ତ୍ରେତା। ତ୍ରେତା ଯୁଗରେ ୟାଙ୍କର ନାମ କିଭଳି ଭାବ ରହିଲା ନା, ତ୍ରେତା ଯୁଗରେ ୟାଙ୍କର ନାମ ରହିଥିଲା ଆଜ୍ଞା ନଳ। ଆଉ ଦ୍ୱାପର ଯୁଗରେ ୟାଙ୍କର ନାମ ଥିଲା ସୁଦାମା, ପ୍ରଭୁଙ୍କର ବନ୍ଧୁ ଥିଲେ। ଆଉ କଳି ଯୁଗରେ ଆଜି ଅଗଣି ନାମକୁ ବହି ଜନ୍ମ ହେଇ ଆଜି ଅଚ୍ୟୁତ ନାମରେ ପରିବର୍ତ୍ତନ ହେଇଗଲେ। ଆଜି ଅଚ୍ୟୁତି ସେଇ ଶ୍ରୀକ୍ଷେତ୍ରରେ ଥାଇ ଶିକ୍ଷା ପ୍ରାପ୍ତି କଲା ପରେ ପ୍ରଥମ ସଂସ୍କରଣରେ ସେ ଗୋଟିଏ ସୁନ୍ଦର ବହି ଲେଖିଥିଲେ, ତାହା ହେଉଛି ଶୂନ୍ୟ ସଂହିତା। ଏହି ଶୂନ୍ୟ ସଂହିତା ଯେତେବେଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ସେ ଶୂନ୍ୟ ସଂହିତାର ଗୋଟିଏ ପାଦ ଆମେ ଅବତାରଣ କରିବା, ଯାହାକି ତାଙ୍କୁ ଏଇ ଲେଖା ହିଁ ଶ୍ରୀକ୍ଷେତ୍ର ଧାମରୁ ବିତାଡ଼ିତ କରିବା ପାଇଁ ବାଧ୍ୟ କରିଥିଲା। ଦିଅ ଦେଖି ଯିବାଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାଲୋ ସହି। ଏ ପ୍ରସ୍ତର ନିର୍ମିତ ଦେଉଳମାନଙ୍କରେ ଦିଅ ଦେବତା ନାହାନ୍ତି ବୋଲି ସ୍ପଷ୍ଟ ଭାବରେ ସେ ଲେଖି ଏଭଳି ଆଉ ବହୁତ କିଛି ସେ ଲେଖିଛନ୍ତି। ତାଙ୍କ ଦିଅ ଦେବତା କେଉଁଠାରେ ଅଛନ୍ତି ଆକୁ ସେ ପରିସ୍ଫୁଟନ କରିଛନ୍ତି। ଏକ ତତ୍ତ୍ୱର ବ୍ୟବସ୍ଥା। କିନ୍ତୁ ତା ମାନେ କ'ଣ ଆମେ ଦେଉଳକୁ ଯିବା ନାହିଁ ଦିଅଙ୍କୁ ଦର୍ଶନ କରିବା ପାଇଁ? ସେ କଥା ସେ ଲେଖି ନାହାନ୍ତି। ସେ ଆର ତତ୍ତ୍ୱ ବୁଝିବାକୁ ଯାଇଛନ୍ତି ଯେ କେବଳ ମାନସିକତାକୁ ଯୋଡ଼ିବା ପାଇଁ ଏଡ଼େ ବଡ଼ ବିଶ୍ୱରେ ଦେବତାଙ୍କୁ ଖୋଜି ଆମର ଏ ଚର୍ମଚକ୍ଷୁରେ ଆମେ ପାଇବା ନାହିଁ। ତେଣୁ ଏ ଚର୍ମଚକ୍ଷୁ ଏକ ପଦାର୍ଥ ଭିତ୍ତିକ ଚକ୍ଷୁ। ତେଣୁ ଏଥିପାଇଁ ଏ ଦେଉଳର ପରିକଳ୍ପନା ଏବଂ ଦିଅକୁ ସଜେଇ ରଖି ଦିଆଯାଇଛି। କିନ୍ତୁ ପ୍ରକୃତରେ ବୁଝିବାକୁ ଗଲେ ଇଏ ଦିଅ ସାଧନର ବ୍ୟବସ୍ଥା ନୁହେଁ, ସେ ଜଣେ ଥିଲେ ସାଧକ। ତେଣୁ ଏ କଥା ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ଆଜ୍ଞା ରଟନ ହେଲା, ବହୁ ଲୋକ ମଧ୍ୟ ଏଭଳି କଥାକୁ ଗ୍ରହଣ କରିନେଲେ। ଏ କଥା ଆଲୋଚନା ସାପେକ୍ଷ ହେଲା, ସର୍ବତ୍ର ଆଲୋଚନାକୁ ଆସିଲା। ସେତେବେଳେ ଶ୍ରୀମନ୍ଦିରରେ ଥିବା ପୂଜକମାନେ, ଯେଉଁମାନେ ପ୍ରଭୁଙ୍କୁ ନେଇ କିଛି ଉପାର୍ଜନ କରିବାର ଚିନ୍ତାଧାରା ନେଇ ବୁଲନ୍ତି, ସେମାନଙ୍କ ମନରେ ଆଘାତ ଆସିଲା। ସେମାନେ ଏଇ ବାବାଜୀଙ୍କୁ ନେଇ, ବାଳୁତ ବାବାଜୀଙ୍କୁ ନେଇ ରାଜା ରୁଦ୍ରପ୍ରତାପଙ୍କ ପାଖରେ ଆଜ୍ଞା ପହଞ୍ଚେଇ ଦେଲେ। ଆଙ୍କର ନାଁ ହେଇଯାଇଛି ଅଚ୍ୟୁତି। ଆଜି ରୁଦ୍ରପ୍ରତାପ ରାଜା ଅତ୍ୟନ୍ତ କ୍ରୋଧାନ୍ୱିତ ହେଲେ ଯେ ଏଡ଼େ ବଡ଼ ଦେଉଳ ଶ୍ରୀମନ୍ଦିର, ଦାରୁବ୍ରହ୍ମ ବିଦ୍ୟମାନ, ତୁମେ କିଭଳି ଭାବରେ କହୁଛ ଯେ ଦେଉଳରେ ଦିଅ ଦେବତା ନାହିଁ? ତାହେଲେ ଏତେ ଏତେ ଲୋକମାନେ କ'ଣ ଆସୁଛନ୍ତି, ମୋର ଗୁରୁ ଚୈତନ୍ୟ ମହାପ୍ରଭୁ ଆସୁଛନ୍ତି, ତୁମେ କିଭଳି ଭାବରେ ଏକଥା ଲେଖିପାରିଲ, ଏଭଳି ପ୍ରଚାର ପ୍ରସାର କାହିଁକି କରୁଛ? ଆଜି ବା ନିର୍ଭୀକ ଭାବରେ ଅଚ୍ୟୁତ କହିଛନ୍ତି, ମହାରାଜ ମୁଁ କିଛି ଭୁଲ କହିନାହିଁ। ଆଜି ବନ୍ଧା ହେଇଛନ୍ତି, ହସ୍ତ ବନ୍ଧା ହେଇଛି, ରାଜ କର୍ମଚାରୀମାନେ ବାନ୍ଧି ନେଇଯାଇଛନ୍ତି। ମୁଁ କିଛି ଆଜ୍ଞା ଭୁଲ କହିନାହିଁ, ମୁଁ ଯାହା ନିଜେ ଅନୁଭବ କରୁଛି ତାହା ହିଁ ପ୍ରକାଶ କରୁଛି। ତେଣୁ ଆଜି ସମସ୍ତ ପୂଜକମାନେ କହିଛନ୍ତି, ବ୍ରାହ୍ମଣମାନେ କହିଛନ୍ତି, ଯଦି ଶୂନ୍ୟରେ ସଂହିତା ଗୀତାରେ ଲେଖିଛନ୍ତି ଯେ ଶୂନ୍ୟରେ ଆସନ୍ତି, ଶୂନ୍ୟରେ ଯାଆନ୍ତି, ଶୂନ୍ୟରେ ବିହାର କରନ୍ତି, ସେ ଶୂନ୍ୟ ଦେଇ, ତାହେଲେ ଏ ମଧ୍ୟ ଶୂନ୍ୟରେ ବସି ଭଜନ ଗାଆନ୍ତୁ, ଶୂନ୍ୟରେ ବସି ତାଙ୍କୁ ଡାକନ୍ତୁ। ଅଚ୍ୟୁତ କହିଛନ୍ତି ହଁ, ନିଶ୍ଚିତ ଭାବରେ। ତେଣୁ ଆଜି ରାଜା ରୁଦ୍ର ପ୍ରତାପ ପଚାରିଛନ୍ତି ସେ ପୂଜକମାନଙ୍କୁ, ତ ୟା ପାଇଁ କ'ଣ ବ୍ୟବସ୍ଥା କରିବା? ନା ଆଜ୍ଞା ଗୋଟେ ଶୂନ୍ୟ ବ୍ୟବସ୍ଥା କରାଯାଉ, ଯେଉଁଠି ମାଟି ନଥିବ, ଆକୁ ବସିବା ପାଇଁ ଜାଗା ନଥିବ, ସେ ଶୂନ୍ୟରେ ବସି ଭଜନ କରନ୍ତୁ, ଆମେ ଦେଖିବା ସେ କେଡ଼େ ଶୂନ୍ୟ ଦେଇ ଠାକୁରଙ୍କୁ ଦେଖିଛନ୍ତି, କିଭଳି ସେ ଶୂନ୍ୟକୁ ଅନୁଭବ କରିଛନ୍ତି। ଆଜି ଖୋଜା ଚାଲିଲା ଏକ ସେଇଭଳି ସ୍ଥାନ, ସମସ୍ତେ ଦର୍ଶେଇ ଦେଲେ। ଆଜି ପୁରୀ ବଡ଼ ମେଡ଼ିକାଲ ଯେଉଁ ଦେଖୁଛନ୍ତି, ସେଟା ବଡ଼ ବାମ୍ଫି ଆଜ୍ଞା ଅଛି, ଆଜି ବି ସେ ବାମ୍ଫି ଅଛି। ସେ ବଡ଼ ବାମ୍ଫିର ମଧ୍ୟ ଭାଗରେ ବସି ଶୂନ୍ୟରେ ଏ ଭଜନ ଗାନ କରନ୍ତୁ, ଆମେ ଦେଖିବା ତାଙ୍କୁ ଶୂନ୍ୟ ଠାକୁର ଆସି ରକ୍ଷା କରିବେ। ଆଜି ତା ପରଦିନ ସେଇ ବ୍ୟବସ୍ଥା ହେଇଛି। ରାଜବନ୍ଦରେ ରହିଛନ୍ତି ଅଚ୍ୟୁତାନନ୍ଦ। ଆଜି ରୁଦ୍ରପ୍ରତାପ ସୈନ୍ୟ ସାମନ୍ତ ପାରିଷଦ ବର୍ଗ ଏ ପୂଜକମାନେ ସମସ୍ତେ ଆଜି ବାନ୍ଧି ନେଇଯାଇଛନ୍ତି ତାଙ୍କୁ ସେଇ ଜାଗାକୁ। ସେଇ ଜାଗାରେ ଆଜ୍ଞା ପଟା ପକାଇ ଦେଇଛନ୍ତି। ଅଚ୍ୟୁତ ବସିଯାଇଛନ୍ତି ଯୋଗ ଧ୍ୟାନରେ। ବସିଗଲା ପରେ ପଟା କାଢ଼ି ଦିଆଯାଇଛି। ଶୂନ୍ୟରେ ବସି ସେ ଶୂନ୍ୟ ତାକୁ ଚିନ୍ତା କରିଛନ୍ତି, ଶୂନ୍ୟ ବ୍ରହ୍ମଙ୍କୁ ଅନୁଭବ କରିଛନ୍ତି ଏବଂ ଭଜନ କରିଛନ୍ତି। ଏଇଭଳି ବହୁ ସମୟ ଧରି ଶୂନ୍ୟରେ ଭଜନ କଲା ପରେ ଆଜି ରୁଦ୍ର ପ୍ରତାପ ମୌନ ହୋଇଯାଇଛନ୍ତି। ଆଜି ରୁଦ୍ର ପ୍ରତାପ ଚିନ୍ତା କରୁଛନ୍ତି, ଏଭଳି ବାବାଜୀ ଏ ଶ୍ରୀକ୍ଷେତ୍ରରେ ଆଉ ଦ୍ୱିତୀୟ କେହି ନାହିଁ। ଆଜି ଚିନ୍ତା କରୁ ରୁଦ୍ର ପ୍ରତାପ, ମୁଁ ଆକୁ ଦଣ୍ଡ ଦେବି ନା ପୁରସ୍କାର ଦେବି? ଆଜି କୁଣ୍ଢେଇ ପକେଇଛି ରୁଦ୍ର ପ୍ରତାପ, ହେ ଅଚ୍ୟୁତି, ତୁମେ ଖାଲି ଅଚ୍ୟୁତାନନ୍ଦ ନୁହେଁ, ତୁମେ ଆଜି ମହାପୁରୁଷ ଉପାଧିରେ ଭୂଷିତ ହେଲ। ଆଜି ଅଚ୍ୟୁତାନନ୍ଦଙ୍କ ପୂର୍ବରୁ, ନାମ ପୂର୍ବରୁ ମହାପୁରୁଷ ଉପାଧି ଦେଇଦେଲେ ରାଜା ରୁଦ୍ର ପ୍ରତାପ। ଆଜି ସେଇ ମହାପୁରୁଷ ଅଚ୍ୟୁତ ଗୋସ୍ୱାମୀ ପ୍ରତିଦିନ ଭଳି ତା ପରଦିନ ସ୍ନାନ ସାରି ପ୍ରାତଃ ସମୟରେ ଶ୍ରୀମନ୍ଦିର ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ବେଢ଼ା ପରିକ୍ରମା କରନ୍ତି। କଳ୍ପବଟ ପାଖରେ ବସି ତାଙ୍କର ବିଭିନ୍ନ ଗ୍ରନ୍ଥ ତ ଲେଖିଛନ୍ତି, ତାଙ୍କର କାର୍ଯ୍ୟରେ ସେ ଲିପ୍ତ ରୁହନ୍ତି। ରାତିରେ ବିଚାର କରିଛନ୍ତି ପୂଜକମାନେ, କାଲି ତ ସେ ବାବାଜୀ ସେଇ କଳ୍ପବଟ ମୂଳକୁ ଆସିବ, ଆସିଲେ ଆମେ ତମ ସମସ୍ତେ ମିଳିତ ଭାବରେ ତାକୁ ଦଣ୍ଡ ଦେବା, ମାଡ଼ ମାରିବା ଏବଂ ତାକୁ ଏ ଅଞ୍ଚଳ ଛାଡ଼ିଯିବା ପାଇଁ ଧମକ ଦେବା। ନହେଲେ ସେ ଅଞ୍ଚଳ ଏ ଅଞ୍ଚଳ ଯଦି ସେ ରହିବ ତ ଆମମାନଙ୍କର ସମସ୍ତ ବ୍ୟବସ୍ଥା ବନ୍ଦ ହେଇଯିବ। ଏ ଆଜ୍ଞା ସମ୍ପୂର୍ଣ୍ଣ ସତ୍ୟ କଥା, ଏଥିରେ କୌଣସି କାଳ୍ପନିକ କଥା ନାହିଁ, ଏହା ବାସ୍ତବ କଥା। ଏଭଳି ମଧ୍ୟ ବହୁ ସନ୍ଥଙ୍କ ପ୍ରତି ହେଇଛି। ଆଜି ଅଚ୍ୟୁତାନନ୍ଦ ପ୍ରାତଃକାଳରେ ନିତ୍ୟକର୍ମ ସମ୍ପାଦନ କରି ପ୍ରଭୁଙ୍କ ଶ୍ରୀମନ୍ଦିର ଯାଇ ପ୍ରଭୁଙ୍କୁ ଦର୍ଶନ କରି ଆଜି ବେଢ଼ା ପରିକ୍ରମା କରି ଆଜି କଳ୍ପବଟର ବଟଗଣେଶଙ୍କ ପାଖରେ ପହଞ୍ଚିଲା କ୍ଷଣି, ବସିବା ପାଇଁ ଆସନ ପକାଇବା କ୍ଷଣି ଆଜି ମିଳିତ ଭାବରେ ପୂଜକମାନେ ଯାଇଛନ୍ତି, ବ୍ରାହ୍ମଣମାନେ ଯାଇଛନ୍ତି, ତାଙ୍କୁ ସ୍ୱଳ୍ପ ଆଘାତ ଦେଇଛନ୍ତି, ବିଶେଷ ଭାବରେ ମାରିନାହାନ୍ତି, କିଛି ପରିମାଣରେ ମାଡ଼ ମଧ୍ୟ ଦେଇଛନ୍ତି, ଗାଳି ମଧ୍ୟ କରିଛନ୍ତି ଏବଂ ଧମକ ଦେଇଛନ୍ତି ଯେ ଯଦି ଆଜିରେ ତୁ ଶ୍ରୀକ୍ଷେତ୍ର ନ ଛାଡ଼ୁଛୁ ତେବେ ତୁ ଜୀବନ ପାଇବୁ ନାହିଁ। ଏହା ମଧ୍ୟ ଆଜି ବି ଆମେ କେତେକ ଯାତ୍ରୀଙ୍କ ପାଖରେ ଉପଲବ୍ଧି କରୁଛେ। ଏମାନଙ୍କର ଦୌରାତ୍ମ୍ୟ ଆଜି ବି ରହିଛି, ଏହା ମଧ୍ୟ ସତ୍ୟ। ବିଭିନ୍ନ ସମୟରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ପଢ଼ୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ଅନୁଭବ ମଧ୍ୟ ହେଉଛନ୍ତି। ଏହା ସେଠି ପୂର୍ବକାଳୁ ଚାଲି ଆସିଥିଲା, ଧୀରେ ଧୀରେ ଏହା ଆଜି କମିଲାଣି। କାହିଁକି ନା ଆଜି ଆଇନ କାନୁନ ପ୍ରଶାସନ ଏସବୁ ଟିକେ ରହିବା ଦୃଷ୍ଟିରୁ ଏସବୁ ଟିକେ କମିଲାଣି। ତ ଆଜି ଅଚ୍ୟୁତି କାନ୍ଦିଛନ୍ତି, ପ୍ରଭୁଙ୍କୁ ଆତ୍ମନିବେଦନ କରିଛନ୍ତି, ପ୍ରଭୁ ତୋତେ ଛାଡ଼ି ମୁଁ କ'ଣ ବଞ୍ଚିପାରିବି? ତୋତେ ଛାଡ଼ିଲେ ଏହାର ପରିଚୟ ବା କ'ଣ? ଏ ଅଚ୍ୟୁତର ପରିଚୟ କିଛି ନାହିଁ ପ୍ରଭୁ। ଆଜି ଅଚ୍ୟୁତର ଏ ବିଗଳିତ ଲୋତକ ଆଜି କଳ୍ପବଟ ମୂଳ ଛୁଇଁବା କ୍ଷଣି ରତ୍ନ ସିଂହାସନ ଆଜି ପ୍ରକମ୍ପିତ ହେଇଛି। ଦାରୁବ୍ରହ୍ମଙ୍କ ହୃଦୟ ଆଜି ବିଗଳିତ ହେଇଯାଇଛି। ଦାରୁବ୍ରହ୍ମ ଚିନ୍ତା କଲେ, ଆଜି ଅଚ୍ୟୁତିକୁ ମୁଁ ମୋ ଧାମରୁ ବିଦା କରିଦେବି ତାର ନିଜ ଜନ୍ମସ୍ଥାନ ତିଳକଣା ଗ୍ରାମକୁ। ଆଜି ପ୍ରଭୁ ଏକ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି, କାଳିଆ ବ୍ରାହ୍ମଣ ରୂପକୁ ଧାରଣ କରିଛନ୍ତି। ଦେଖିବା ପାଇଁ ଟିକେ ଶ୍ୟାମଳଠୁ ଅଧିକ କଳା ରଙ୍ଗ ଧାରଣ, ସମ୍ପୂର୍ଣ୍ଣ କଳା ନୁହେଁ। ଆଜି ପହଞ୍ଚି ଯାଇଛନ୍ତି ଅଚ୍ୟୁତି ପାଖରେ, ପହଞ୍ଚିକି ଅଚ୍ୟୁତିଙ୍କି ଆକର୍ଷଣ କରିନେଇଛନ୍ତି। ଆଉ ଅଚ୍ୟୁତି ତୁମେ ଗୋଟେ କାମ କର। ଅଚ୍ୟୁତି ପଚାର, ନନା ଗୋସାଇଁ କ'ଣ କୁହନ୍ତୁ ନା, ଏତେ ମାଡ଼ ଖାଇଲ, ଏତେ ଗାଳି ଖାଇଲ, ଏତେ ନିନ୍ଦା ପାଇଲ, ଆଉ ତୁମେ ଶ୍ରୀକ୍ଷେତ୍ର ରୁହ ନା, ତୁମେ ଶ୍ରୀକ୍ଷେତ୍ର ଛାଡ଼ି ପଳେଇ ଯାଅ। ଆଜି ପଚାରିଛନ୍ତି ମୁଁ କୁଆଡ଼େ ଯିବି? ନା ତୁମେ ତୁମର ଜନ୍ମସ୍ଥାନକୁ ପଳେଇ ଯାଅ, ସେ ତିଳକଣା ଗ୍ରାମକୁ ପଳେଇ ଯାଅ। ନା ତିଳକଣା ଗ୍ରାମକୁ ଯାଇ କ'ଣ କରିବି? ନା ତୁମେ ସାଧନା ପୀଠ ଭାବରେ ଏକ ସ୍ଥାନ ବାଛିବ, ଆଉ ସେଇ ସ୍ଥାନରେ ବସି ତୁମେ ତୁମର ସାଧନା କରିବ। ଏଇଠି ଯେଉଁ ସାଧନା ଆରମ୍ଭ କରିଛ ତାହାକୁ ତୁମେ ସେଇ ଜାଗାକୁ ନେଇଯାଅ, ସେଇ ତୁମର ସାଧନାର ପୀଠ। ଆଉ ଭବିଷ୍ୟତରେ ତୁମ ଜନ୍ମମାଟି ବି ସମଗ୍ର ବିଶ୍ୱରେ ସ୍ଥାନ ବିସ୍ତାର କରିବ, ଜନ୍ମ ମାଟିର ମଧ୍ୟ ସମ୍ମାନ ରହିବ। ତେଣୁ ତୁମେ ମୋର କଥା ମାନି ପଳେଇ ଯାଅ। ଆଜି ଅଚ୍ୟୁତି ସେ ନନା ଗୋସାଇଙ୍କର କଥାକୁ ମାନିଛନ୍ତି, ଯିବା ପାଇଁ ମଧ୍ୟ ସ୍ୱୀକାର କରିଛନ୍ତି। ହେ ନନା ଗୋସାଇଁ, ଆଉ ଏଠି ମାଡ଼ ଗାଳି ଖାଇପାରିବି ନାହିଁ, ନିନ୍ଦା ଅପବାଦରେ ଆଉ ସହିପାରିବି ନାହିଁ, ମୁଁ ନିଶ୍ଚିତ ମୋ ଜନ୍ମ ମାଟିକୁ ପଳେଇଯିବି, ଜନ୍ମ ଗ୍ରାମକୁ ପଳେଇଯିବି। ପ୍ରଭୁ ତ ସର୍ବତ୍ର ବିଦ୍ୟମାନ, ତେଣୁ ସେଇଠି ମୁଁ ପ୍ରଭୁଙ୍କୁ ଡାକିବି। ଆଜି ସେ କାଳିଆ ନନା ଗୋସାଇଁ କହିଛନ୍ତି, ଅଚ୍ୟୁତି ତୁମକୁ ଯିବାବେଳେ ମୁଁ ଦୁଇଟି ଜିନିଷ ଦେବି। ନା ଆଜ୍ଞା କ'ଣ ଦିଅନ୍ତୁ? ଆଜି ନନା ଗୋସାଇଁ ନିଜ ବେକରେ ପିନ୍ଧିଥିବା ତୁଳସୀ ଦୟଣା ପୁଷ୍ପର ମିଳିତ ସୁନ୍ଦର ଫୁଲମାଳଟିଏ ଆଜି ବେକରୁ ବାହାର କରିଛନ୍ତି, ଆଜି ଅଚ୍ୟୁତଙ୍କ ହାତରେ ଦେଇଛନ୍ତି। ତୁମେ ପୁଷ୍ପମାଳାଟିକୁ ନିଅ, ଆଉ ଗୋଟେ ଜିନିଷ ଦେବି। ଆଉ ଗୋଟେ ଜିନିଷ କ'ଣ ନା, କଳ୍ପବଟ ଦିନେ ଏକ ଶାଖାକୁ ପ୍ରସାର କରି ବଟ ଗଣେଶଙ୍କ ମନ୍ଦିର ପର୍ଯ୍ୟନ୍ତ ଲମ୍ବି ଆସୁଥିଲା। ବଟ ଗଣେଶ ଆଜି ରାଜା ରୁଦ୍ର ପ୍ରତାପଙ୍କୁ ସ୍ୱପ୍ନେଇଥିଲେ ଯେ ତୁମେ ଡାଳକୁ ଛେଦନ କର, ନଚେତ୍ ଇଏ ମୋ ମନ୍ଦିର ଭାଙ୍ଗିଦେବ। ଆଜି କଳ୍ପବଟ ପାଖରେ ଆସି ରୁଦ୍ର ପ୍ରତାପ ପ୍ରାର୍ଥନା କରିଥିଲେ, ହେ କଳ୍ପବଟ, ତୁମ ଶାଖାକୁ ମୁଁ ତ ଛେଦନ କରିପାରିବି ନାହିଁ, ଛେଦନ କଲେ ମୋର ଅପରାଧ ହେବ। ବ୍ରାହ୍ମଣମାନେ ମଧ୍ୟ ମନା କରିଛନ୍ତି କଳ୍ପବଟ ଡାଳ ଛେଦନ ହେବ ନାହିଁ, ଆଉ ବହୁତ ପଣ୍ଡିତମାନେ ମଧ୍ୟ ମନା କରନ୍ତି। ତେଣୁ ମୁଁ ତ ଆଜି ପଡ଼ିଗଲି ବଡ଼ ଅଡ଼ୁଆରେ, କ'ଣ କରିବି? କଳ୍ପବଟ ଆଜି ନିଜ ଶାଖାକୁ ପ୍ରସାରି ଚାଲିଛନ୍ତି, ରାଜାଙ୍କ ଅନୁରୋଧକୁ ରକ୍ଷା କରୁନାହାନ୍ତି। ସେଥିପାଇଁ ଦିନେ ରୁଦ୍ରପ୍ରତାପ ଏ ଜଗନ୍ନାଥଙ୍କ ପାଖରେ ଶରଣ ପଶିଥିଲେ। ଜଗନ୍ନାଥଙ୍କୁ ସ୍ୱପ୍ନବାଣୀ ଦେଇଥିଲେ, ମୁଁ ନିଜେ ଏହାର ସମାଧାନ କରିବି, ଅପେକ୍ଷା କର। ଆଜି ଏଇ ଦିନ ପ୍ରଭୁ ଦାରୁବ୍ରହ୍ମ ନିଜେ ହେଇଛନ୍ତି ବ୍ରାହ୍ମଣ ରୂପକୁ, କଳା ଗୋସାଇଁ ରୂପକୁ। ଆଉ ସେ କଳା ଗୋସାଇଁ ହାତ ବଢ଼େଇ ଦେଉଛନ୍ତି, ଦେଖୁଛନ୍ତି ଅଚ୍ୟୁତ ମହାପୁରୁଷ ସନ୍ଥ ଅଚ୍ୟୁତ ଦେଖୁଛନ୍ତି, ହାତ ବଢ଼େଇ ସେ ଡାଳକୁ ଆଜ୍ଞା ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇ ସେ ଭଗ୍ନ ଡାଳକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ହେ କଳ୍ପବଟ, ତୁମର ଏ ଶାଖା ଯୁଗ ଯୁଗକୁ ଆଉ ପ୍ରଲମ୍ବିତ ହେବ ନାହିଁ, ଆଉ ବଢ଼ିବ ନାହିଁ, କି ଏଥିରେ ପତ୍ର ମଧ୍ୟ କଅଁଳିବ ନାହିଁ। ଇଏ ମୋର ତୁମକୁ ଅଭିଶାପ। ଆଜି ବି ସେ କଳ୍ପବଟର ସେଇ ଭଗ୍ନ ଡାଳ ବଟ ଗଣେଶଙ୍କ ଆଗକୁ ସେଇଭଳି ଭଗ୍ନ ଅବସ୍ଥାରେ ରହିଛି ସିନା, ଆଉ ଆଜ୍ଞା ବଢ଼ୁନାହିଁ କି ତା ଦେହରେ ପତ୍ର ମଧ୍ୟ କଅଁଳୁନାହିଁ। ଆପଣ ଆଜି ବି ଗଲେ ଦେଖିବେ, ଇଏ ମଧ୍ୟ ତାର ପ୍ରମାଣ। ଆଜି ସେ କଳ୍ପବଟ ରହିଛି। ଆଜି ସେ ଭଗ୍ନ ଡାଳକୁ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ କରି ଖଣ୍ଡେ ଛୋଟିଆ ଡାଳ ଦେଇଛନ୍ତି ଅଚ୍ୟୁତି ସନ୍ଥଙ୍କୁ ନନା ଗୋସାଇଁ। ଅଚ୍ୟୁତି ଆଜି ଦୁଇ ହାତ ଧରି ବଢ଼େଇଛନ୍ତି ଏବଂ ନନା ଗୋସାଇଁ କହିଛନ୍ତି, ହେ ଅଚ୍ୟୁତି, ତୁମ ଗ୍ରାମକୁ ତୁମେ ଗତି କରିବ, ଏ ଯେଉଁ ସ୍ଥାନରେ ଏ ମାଳଟି, ପୁଷ୍ପମାଳଟି ଦେଖିବ ସମ୍ପୂର୍ଣ୍ଣ ମଉଳିଯିବ, ତୁମେ ସେଇ ସ୍ଥାନରେ ଏ ଡାଳଟିକୁ ପୋତିଦେବ। ଏଇ ଡାଳଟି ପୋତିଦେଲା ପରେ ଏ ଡାଳ ଏକ ବିରାଟ ବଟବୃକ୍ଷ ରୂପ ନେବ। ଆଉ ଇଏ ହେଉଛି କଳ୍ପବଟ। ଆଉ ତୁମେ ସେ ବଟର ନାଁ ଦେବ ବାଞ୍ଛା ବଟ। ତୁମର ବାଞ୍ଛା ବା ତୁମର ମନୋକାମନା ସେଇ ବଟ ମୂଳରେ ହିଁ ଚରିତାର୍ଥ ହେବ। ଆଜି ଅଚ୍ୟୁତି ଏ ସମସ୍ତ ବ୍ୟବସ୍ଥାକୁ ଦେଖି ଆଜି ଅତ୍ୟନ୍ତ ପ୍ରେମାଶ୍ରୁ ତାଙ୍କର ବହିଯାଇଛି। ଆଜି ଖୁସି ହେଇଛନ୍ତି ଅଚ୍ୟୁତାନନ୍ଦ। ଆଜି ଯଦି ପଣ୍ଡାମାନେ ମୋତେ ମାରିନଥାନ୍ତେ, ଯଦି ମୁଁ ଆଜି ଗାଳି ଖାଇନଥାନ୍ତି, ମୋ ଆତ୍ମାକୁ ଯଦି ବାଧିନଥାନ୍ତା, ଆଜି ଏ କାଳିଆ ନନାଙ୍କର ସମସ୍ତେ ଦେଖୁଛନ୍ତି ଏ କଳା ନନା କଳା ଗୋସାଇଁ, କିନ୍ତୁ ମୁଁ ଦେଖୁଛି ଏ ମୋର ଦାରୁ ବ୍ରହ୍ମ ନଚେତ ଭୂମିରେ ଠିଆ ହୋଇଛନ୍ତି, କାହିଁ କେତେ ଉର୍ଦ୍ଧ୍ୱକୁ ଆଙ୍କର ହାତ ବଢ଼ିଗଲା, ଇଏ ଡାଳ ଭାଙ୍ଗି ଦେଇ ଡାଳକୁ ମଧ୍ୟ ଅଭିଶପ୍ତ କରାଇଦେଲେ। ତେଣୁ ଏ ପ୍ରଭୁ ଜଗନ୍ନାଥଙ୍କ ମୋ ଉପରେ କୃପା। ତେଣୁ ଆଜି ବ୍ରାହ୍ମଣମାନଙ୍କର ମାଡ଼, ବ୍ରାହ୍ମଣମାନଙ୍କର ଗାଳି ଯେ ମୋତେ ଏତେ ଆଶୀର୍ବାଦ ସ୍ୱରୂପ ମିଳିବ ତାହା ମୁଁ ଜାଣିନଥିଲି। ସେଥିପାଇଁ କହିଛି ସେଇ ଭାଗବତରେ, ବ୍ରାହ୍ମଣ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ଅଚ୍ୟୁତି ଆଜି ସେଇ କଥାକୁ ଅନୁଭବ କରିଛନ୍ତି। ଏହା ନିଶ୍ଚିତ ସତ୍ୟ। ତେଣୁ ଏହା ହିଁ ମୋର ଆଶୀର୍ବାଦ, ଇଏ ମାଡ଼ଗାଳି ନୁହେଁ, ଇଏ ମୋ ଜୀବନ ଦର୍ଶନର ଆଶୀର୍ବାଦ। ମୋର ପରିବର୍ତ୍ତନ ହେଇଯିବ ଭବିଷ୍ୟତ ନିଶ୍ଚିତ ଭାବରେ। ପ୍ରଭୁ ତୁମର ମୁଁ ଗୁଣଗାନ କରିବି ସାରା ଜୀବନ। ଏଇ କଥା କହି ଆଜି ଅଚ୍ୟୁତି ପଳେଇ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମ ଛାଡ଼ି। ଆଜି ତିଳକଣା ଗ୍ରାମର କିଛି ବାଟ ପୂର୍ବରୁ ଏକ ବିରାଟ ଆଜ୍ଞା ଜମି ପଡ଼େ। ସେ ଜମିର ପରିମାଣ ମିଳିତ ଏକତ୍ରିତ ଗୋଟିଏ ସ୍ଥାନରେ 12 ମାଣ 12 ଗୁଣ୍ଠୁ 12 ବିଶ୍ୱା। ସେତେବେଳେ ସେ ଅଞ୍ଚଳରେ, ତିଳକଣା ଅଞ୍ଚଳରେ ମୁସଲମାନମାନଙ୍କର ରାଜୁତି ଥିଲା, ଜମିଦାରୀ ଥିଲା। ସେ ଜଣେ ମୁସଲମାନ ଜମିଦାରର ସେ ଜାଗା, ସେ ଗୋଟିଏ ଜାଗାରେ ତାର 12 ଗୁଣ୍ଠୁ 12 ମାଣ 12 ବିଶ୍ୱା ଜମି। ସେ ଜମିର କେନ୍ଦ୍ରବିନ୍ଦୁରେ ଅଚ୍ୟୁତି ଚାଲି ଚାଲି ଆସୁଛନ୍ତି ସେ ଜମି ଦେଇ। ସେ ଜମିର କେନ୍ଦ୍ରବିନ୍ଦୁରେ ଆଜ୍ଞା ମାଳଟି ମଉଳି ଯାଇଛି। ତେଣୁ ଆଜି ଅଚ୍ୟୁତି ସେ କାଳିଆ ନନା କାଳିଆ ଗୋସାଇଙ୍କର କଥା ଅନୁଯାୟୀ ହାତରେ ଧରିଥିବା ସେ ବଡ଼ ଡାଳଟିକୁ ସେଇଠି ପୋତି ଦେଇଛନ୍ତି। ସେ ବଟ ଡାଳଟିକୁ ପୋତି ଦେଲା ପରେ ପାଣି ମୁନ୍ଦି ଆଣି ଚିତ୍ରୋତ୍ପଳା ନଦୀରୁ, ସେ ଚିତ୍ରୋତ୍ପଳା ନଦୀ କଡ଼ରେ ଆଣି ମୁନ୍ଦି ଦେଇଛନ୍ତି।
ପାଣି ମୁନ୍ଦିଏ ଦେଇ ଆଜି ଅଚ୍ୟୁତି ସେଇ ମୂଳରେ ବସିଯାଇଛନ୍ତି ଏବଂ ଧ୍ୟାନସ୍ଥ ହେଇଛନ୍ତି। କେହି ଆସି ଖବର ଦେଇଦେଇଛି ଜମିର ମାଲିକ ପାଖରେ ଯେ ସେଠି ବରଡାଳ ପୋତି ଜଣେ ବ୍ରାହ୍ମଣ ଗୋସାଇଁ ସେଠି ବସିଲେଣି। ଅଚ୍ୟୁତି ବ୍ରାହ୍ମଣ ନହେଲେ ମଧ୍ୟ ଆଙ୍କର ବେଶ ପରିପାଟି ବ୍ରାହ୍ମଣ ସଦୃଶ ଥିଲା। ତେଣୁ ଆଜି ସେ ମୁସଲମାନ ଯାଇ ପହଞ୍ଚି ଯାଇଛି। ପହଞ୍ଚିଗଲା ପରେ କହିଛି, ପହଞ୍ଚି ଯାଇ ଦେଖେ ଯେ ତାର ପିତା, ସେ ଯେଉଁ ମୁସଲମାନ, ତାର ବାପ ବହୁତ ଦିନ ହେଲା ମରିଯାଇଛି। ସେ ତାକୁ କବର ଦେଇଦେଇଛି, କିନ୍ତୁ ସେ ଦେଖୁଛି ତାର ବାପ। ସେ ଆଜ୍ଞା ହାତଯୋଡ଼ି ପଚାରିଛି, ଆଉ ଆବାଜାନ, ଆପଣ ତ ବହୁତ ଦିନ ପୂର୍ବରୁ ମରିଗଲେଣି, ମୁଁ ତ ଆପଣଙ୍କୁ କବର ଦେଇଦେଇଛି, ଆପଣ ଆଜି ଏଠି ବସିଛନ୍ତି। ଆଜି ଆବାଜାନ ଉତ୍ତର ଦେଉଛନ୍ତି, ଅଚ୍ୟୁତ ରୂପୀ ଆବାଜାନ ଆଜି ଉତ୍ତର ଦେଉଛନ୍ତି, ଆରେ ବେଟା, ମୁଁ ଆତ୍ମାକୁ ଶାନ୍ତି ମିଳୁନି, ମୁଁ ତୃପ୍ତି ହେଇନାହିଁ। କାହିଁକି ଆବାଜାନ? ନା ତୋର କୌଣସି ପିଲା ଛୁଆ ହେଇନାହିଁ, ତୋର ପିଲା ଛୁଆ ଦେଖିଲେ ଯାଇ ମୋ ଆତ୍ମା ଶାନ୍ତି ହେବ, ସେଥିପାଇଁ ମୋର ଆତ୍ମା ଶାନ୍ତି ହେଇନାହିଁ। ଆଉ ତୁମେ ସ୍ୱାମୀ ସ୍ତ୍ରୀ ଉଭୟ ମୋର ବୋହୂକୁ ଆଣିବୁ କାଲିଠାରୁ, ଉଭୟ ଦୁଇ ଜଣ କଳସିଏ ପାଣି ଆଣି ଏ ଚିତ୍ରଳା ନଦୀରୁ ଏଇ ଗଛ ମୂଳରେ ତୁମେ ଦେବ, ଏ ଗଛ ବଢ଼ିବ, ଏ ଗଛ ମୂଳରେ ମୁଁ ସବୁଦିନ ଆସି ବିଶ୍ରାମ କରୁଥିବି ଆଉ ଅଦୃଶ୍ୟରେ ରହିବି। ଆଉ ତୁମେ ଆଜିକୁ ବର୍ଷେ ପରେ ପୁତ୍ର ସନ୍ତାନଟେ ତୁମର ହେବ, ସେ ବର୍ଷକ ପରେ ପୁତ୍ର ସନ୍ତାନଟିକୁ ନେଇ, ନାତିକୁ ନେଇ ତୁମେ ଆସି ମୋତେ ଟିକେ ଦେଖାଦେବ। ଦେଖାଦେଲେ ମୋ ନାତିକୁ ମୁଁ ଦେଖିଲେ ମୋ ଆତ୍ମା ଶାନ୍ତି ହେଇଯିବ, ମୋ ଜୀବନ ମୁକ୍ତି ହେଇଯିବ, ମୁଁ ଆଲ୍ଲାଙ୍କ ପାଖକୁ ଚାଲିଯିବି। ଆଜି ସେ ମୁସଲମାନ ଆଜ୍ଞା ଫେରି ଆସିଛି ଘରକୁ, ନିଜ ପତ୍ନୀ ବେଗମ ପାଖରେ କହିଛି। ତାପରଦିନ ସକାଳୁ ଉଭୟ ପତି ପତ୍ନୀ ଯାଆନ୍ତି, ସେ ଗଛ ମୂଳରେ ପାଣି ପ୍ରତିଦିନ ଦିଅନ୍ତି। ଏଇଭଳି ଭାବରେ ପାଣି ଦେଇ ଚାଲିଛନ୍ତି। ଏପଟେ ମୁସଲମାନର ସ୍ତ୍ରୀ ଗର୍ଭବତୀ ହେଇଛି, ଉତ୍ତମ ଯୋଗରେ ସନ୍ତାନଟିଏ ଜନ୍ମ ଦେଇଛି। ଏ ସନ୍ତାନକୁ ନେଇ ଆଜି ଯାଇଛନ୍ତି ସେଇ ମୁସଲମାନ ଦମ୍ପତି। ଆଜି ପୁଅଟିକୁ ଦେଖେଇବେ ବାପାକୁ, ଆଉ ଏ ପୁଅ ବାପାକୁ ଦେଖିବା ସହିତ ତା ପରଦିନ ତାଙ୍କ ଘରେ ଗୋଟେ ଉତ୍ସବର ବ୍ୟବସ୍ଥା କରିଛନ୍ତି। ପୁଅଟେ ପାଇଛନ୍ତି ବୋଲି ଆମର ଯେମିତି ଏକୋଇଶିଆ ପୂଜାରେ ନାମକରଣ କରନ୍ତି, ତାଙ୍କର ସେମିତି ଉତ୍ସବ କରି ମଧ୍ୟ ନାମ ଦିଅନ୍ତି। ତେଣୁ ସେ ଖାଇବା ପିଇବାର ଆସର ମଧ୍ୟ ଆୟୋଜନ ଅଛି। ତେଣୁ ଆଜି ଯାଇ ପହଞ୍ଚିଗଲା ବେଳକୁ ଦେଖିଲେ ସେଠି ଆବାଜାନ ନାହାନ୍ତି। ପାଣି ଦେଲା ବେଳେ ପ୍ରତିଦିନ ଦେଖନ୍ତି ଆବାଜାନ ବସିଛନ୍ତି, କିନ୍ତୁ ଆଜି ଆଉ ଆବାଜାନ ନାହାନ୍ତି। ଆଜି ଦେଖୁଛନ୍ତି ଅଲଗା ଲୋକ ଅଚ୍ୟୁତିଙ୍କୁ, ଅଚ୍ୟୁତ ରୂପରେ। ଆଜି ମୁସଲମାନ ସଙ୍ଗେ ସଙ୍ଗେ ରାଗିଯାଇଛି ଏବଂ ପଚାରିଛି, ତୁମେ କିଏ ବସିଛ ଏଠି? ଏଠି ମୁଁ ଆବାଜାନ ବସିଥିଲେ, ମୋତେ ଆବାଜାନ ବର୍ଷେ ତଳେ କହିଥିଲେ, ସେ ମୁକ୍ତି ପାଇନାହାନ୍ତି, ତାଙ୍କ ଆଶୀର୍ବାଦରେ ମୁଁ ଗଛରେ ପାଣି ଦେଉଥିଲି, ତାଙ୍କ ଆଶୀର୍ବାଦରେ ମୋ ପୁଅ ହେଲା, ତେଣୁ ପୁଅକୁ ମୁଁ ଆଣିଛି ମୋ ଆବାଜାନକୁ ଦେଖାଇବା ପାଇଁ, ତେଣୁ ଆବାଜାନ କୁଆଡ଼େ ଗଲେ, ତୁମେ କିଏ ବସିଛ? ଆଜି ଅଚ୍ୟୁତ କହୁଛନ୍ତି, ଆଉ ଆବାଜାନ ଆଜି ନାହାନ୍ତି, ଆଜି ମୁଁ ବସିଛି, ଆଉ କ'ଣ କହିବାର ଅଛି କୁହନ୍ତୁ। ସେ କହିଛନ୍ତି ଯେ ଆସନ୍ତାକାଲି ଆବାଜାନକୁ କହିବେ ଯେ ମୋ ଘରକୁ ଆସିବେ ଆଉ ମୋ ପୁଅକୁ ଦେଖିବେ, ମୁଁ ଆଜି ପୁଅକୁ ନେଇ ଆସିଥିଲି, ଆବାଜାନ ଦେଖିବେ ବୋଲି କହିଥିଲେ, ତେଣୁ ଆସନ୍ତାକାଲି ଆବାଜାନକୁ କହିବେ ଟିକେ ମୋ ଘରକୁ ସେ ଯିବେ। ତେଣୁ ଅଚ୍ୟୁତ କହିଛନ୍ତି, ହଉ ଠିକ୍ ଅଛି। ଆଉ ହେ ମୈତ୍ର, ଆଜି କହିଛନ୍ତି, ଆଉ ଆପଣଙ୍କ ନାଁ କ'ଣ, କେଉଁ ଜାଗାକୁ ପଠେଇବି? ନା ଆବାଜାନ ଜାଣିଛନ୍ତି, ମୋ ନାଁ ଅଚ୍ୟୁତି ଖାଁ। ଆଜି ମୁସଲମାନ ପାଟିରୁ ଅଚ୍ୟୁତି ଖାଁ ନାମକୁ ଶୁଣିଲା ପରେ ଆଜି ଅଚ୍ୟୁତି ସମ୍ପର୍କ ବଢ଼ାଇବା ପାଇଁ, ନିଜର ସ୍ଥିତିକୁ ଜାହିର କରିବା ପାଇଁ ଏକ ସୂକ୍ଷ୍ମ ଚିନ୍ତାଧାରା କରିଛନ୍ତି। ଜଗନ୍ନାଥଙ୍କୁ ଚିନ୍ତା କରି କିଭଳି ଭାବରେ ଜାଗାଟିକୁ ନିଜର କରିବେ, ଇଏ ତ ସବୁବେଳେ ଆସି ଏଭଳି ବିଭ୍ରାଟ କରିବ। କହିଛନ୍ତି, ମୈତ୍ରେ, ତୁମ ନାଁ ଅଚ୍ୟୁତି ଖାଁ, ମୋ ନାଁ ଅଚ୍ୟୁତାନନ୍ଦ ଦାସ, ଦୁଇଟି ନାଁକୁ ଦୁଇଟି ନାଁ ମିଶି ଯାଉଛି, ତେଣୁ ତୁମେ ତ ମୋର ଆଜିଠୁ ମୈତ୍ର ହେଲ, ଆମେ ଦୁଇ ଜଣ ମୈତ୍ର ହେଇଗଲେ। ଆଜି ମୁସଲମାନ କହିଛି, ମୋ ଧର୍ମ ଅଲଗା, ତୁମ ଧର୍ମ ଅଲଗା, ମୋ ଚଳଣି ଅଲଗା, ତୁମ ଚଳଣି ଅଲଗା, ମୋ ବସ୍ତ୍ର ଅଲଗା, ତୁମ ବସ୍ତ୍ର ଅଲଗା, ମୋ ଆଚରଣ ଉଚ୍ଚାରଣ ସମ୍ପୂର୍ଣ୍ଣ ତୁମଠାରୁ ଭିନ୍ନ, ତୁମର ମଧ୍ୟ ମୋ ଠାରୁ ଭିନ୍ନ, ମୈତ୍ର କେମିତି ବସିବା? ତେଣୁ ଆଜି ଅଚ୍ୟୁତି କହିଛନ୍ତି, ଦୁଇ ଜଣଙ୍କ ନାମର ଯେତେବେଳେ ମିଶ୍ରଣ ଅଛି, ସମ୍ପର୍କ ନିଶ୍ଚିତ ପ୍ରାରବ୍ଧ ଥିବ। ଆମେ କ'ଣ ଗତ ଜୀବନ ଦେଖିଛନ୍ତି ନା ଜାଣିଛନ୍ତି? ନଚେତ ତୁମ ନାମ ମୋ ନାମ କିଭଳି ମିଶିଯାଉଛି? ଅଚ୍ୟୁତାନନ୍ଦଙ୍କର ଏ ପ୍ରକାର ଉକ୍ତିରେ ଅଚ୍ୟୁତି ଖାଁ ଚିନ୍ତା କରିଛି, ଏ ବୋଧହୁଏ ଏ ସ୍ଥାନକୁ ନିଜର କରିନେବା ଉଦ୍ଦେଶ୍ୟରେ ଏ ପ୍ରକାର ଯୋଜନା ପ୍ରସ୍ତୁତ କରୁଛି। ଏ ଜଣେ ବୋଧେ ତନ୍ତ୍ରବିଦ୍ୟାରେ ସିଦ୍ଧ ଅଛି, ତାନ୍ତ୍ରିକ ଅଛି। ତେଣୁ ଆକୁ ମୁଁ ମୋ ଧର୍ମରେ ମିଶାଇ ମୁସଲମାନ କରିଦେବି, ଏ ଭାବନା ନେଇ କହିଛି, ଠିକ୍ ଅଛି ମୈତ୍ର, ଯଦି ମୋ ସହିତ ମିତ୍ରତା କଲ ତେବେ ଆସନ୍ତାକାଲି ଏ ମୈତ୍ର ହିସାବରେ ମୁଁ ନିମନ୍ତ୍ରଣ କରୁଛି, ତୁମେ କରିଥିବା ସତ୍ୟକୁ ସ୍ୱୀକାର କରି ତୁମେ ଯିବ ଆସନ୍ତାକାଲି ମୋ ଘରେ ଭୋଜନ କରିବା ପାଇଁ। ଆଜି କାଲି ମୋ ପୁଅର ନାମକରଣ ଉତ୍ସବ, ବହୁ ବ୍ୟବସ୍ଥା ହେଇଛି, ବନ୍ଧୁବାନ୍ଧବ ବହୁତ ଲୋକ ଡାକିଛି ମୁଁ। ତା ଭିତରେ ତୁମେ ଯଦି ପ୍ରକୃତରେ ମୋତେ ମୈତ୍ର ବୋଲି ଗ୍ରହଣ କରିଛ, ତୁମେ ଯଦି ସତ୍ୟବାଦୀ, ତେବେ ତୁମେ ନିଶ୍ଚିତ ଭାବରେ କାଲି ପହଞ୍ଚିବ। ଆଜି ଅଚ୍ୟୁତି କହିଛନ୍ତି, ହେ ମୈତ୍ର, ନିଶ୍ଚିତ ଭାବରେ ମୁଁ ଆସନ୍ତାକାଲି ତୁମ ଗୃହରେ ଯାଇ ମଧ୍ୟାହ୍ନ ସମୟରେ ପହଞ୍ଚିବି। ଆଜି ଏଇଭଳି ଭାବରେ ନିମନ୍ତ୍ରଣ ଗ୍ରହଣ କରିଛନ୍ତି ଅଚ୍ୟୁତି। ଆଜି ଅଚ୍ୟୁତି ଖାଁ ମଧ୍ୟ ଅପେକ୍ଷା କରିଛି ଆସନ୍ତାକାଲି ଏ ବାବାଜୀ ଆସିବେ। ଏ ବାବାଜୀ ହିନ୍ଦୁ ଧର୍ମର ବାବାଜୀ, ମୁଁ ଆଙ୍କୁ ମୁସଲମାନର ଖାଦ୍ୟ ଖୁଆଇବି, ଖୁଆଇ ମୁସଲମାନ ଧର୍ମରେ ଆଙ୍କୁ ପରିବର୍ତ୍ତନ କରିବି। ଉଦ୍ଦେଶ୍ୟ ରହିଛି ଅଚ୍ୟୁତି ଖାଁର ମନ ଭିତରେ ଏଇ ପ୍ରକାର। ତେଣୁ ଆସନ୍ତାକାଲି ଆମେ ଅପର ଅଧ୍ୟାୟକୁ ଯିବା। ତୃତୀୟ ଅଧ୍ୟାୟରେ ଆମେ ଜାଣିବା ଅଚ୍ୟୁତି କିଭଳି ଭାବରେ ଗୋମାଂସ ଭକ୍ଷଣ କଲେ, ଆଉ ଅଚ୍ୟୁତି ଖାଁ ଗୋମାଂସ ଖୁଆଇ ଅଚ୍ୟୁତାନନ୍ଦ ଦାସଙ୍କର ଧର୍ମ ପରିବର୍ତ୍ତନ କରିବାରେ ସକ୍ଷମ ହେଲା ନା ସକ୍ଷମ ହେଲା ନାହିଁ। ତେଣୁ ଏ ପ୍ରକାର ଆଲୋଚନାକୁ ଆମେ ତୃତୀୟ ଅଧ୍ୟାୟକୁ ନେବା। ତେଣୁ ସମସ୍ତ ବନ୍ଧୁମାନଙ୍କୁ ମୁଁ ଏଠି ନିବେଦନ କରିବି, ଅଧ୍ୟାୟ ଗୁଡ଼ିକ ମୁଁ କମ୍ ସମୟ ଭିତରେ ସାରିବା ପାଇଁ ପ୍ରଚେଷ୍ଟା କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଅଚ୍ୟୁତାନନ୍ଦ ଦାସଙ୍କ ନାଁରେ ଏ ଯେଉଁ କୁଚ୍ଛା ରଟନା ହେଉଛି, ଏ କୁଚ୍ଛା ରଟନାରୁ ଅଚ୍ୟୁତାନନ୍ଦ ଦାସ କିଭଳି ଭାବରେ ଉତ୍ତୀର୍ଣ୍ଣ ହୋଇଥିଲେ ତାହା ଆମେ ନିଶ୍ଚିତ ଭାବରେ ଆଲୋଚନାର ମଧ୍ୟରେ ଜାଣିବା। ଜୟ ଜଗନ୍ନାଥ।